ବାତ୍ୟାର ରୂପ ନେଲା ୟାସ୍। ସନ୍ଧ୍ୟା ସୁଦ୍ଧା ତୀବ୍ର ବାତ୍ୟାରେ ପରିଣତ ହେବ। 26 ତାରିଖ ମଧ୍ୟାହ୍ନରେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ପ୍ରଭାବ ଆଶଙ୍କା। ପାରାଦୀପ ଏବଂ ଧାମରାରେ 4 ନମ୍ବର ବିପଦ ସଂକେତ। ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ। 5 ବରିଷ୍ଠ ଆଇଏଏସ୍କୁ ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ନିୟୋଜିତ ହେବେ 52 ଏନ୍ଡିଆର୍ଏଫ୍, 60 ଓଡ୍ରାଫ୍ ଟିମ୍। ଅଗ୍ନିଶମ ସହିତ ତଟରକ୍ଷୀ ବାହିନୀ ଏବଂ ନୌସେନା ପ୍ରସ୍ତୁତ। ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭିଡିଓ କନଫରେନ୍ସିଂରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଆଣ୍ଡାମାନ ନିକୋବର ଉପରାଜ୍ୟପାଳଙ୍କ ସହିତ କଥା ହେବେ ଶାହା। ଅପରାହ୍ନ 4ଟାରେ କରୋନା କାଳରେ ବାତ୍ୟା ମୁକାବିଲା ନେଇ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ଲକଡାଉନ କୋହଳ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକା ସମୟରେ ପରିବର୍ତ୍ତନ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଏସ୍ଆରସିଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶାରେ ଆଜି 11,059 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାକୁ ଟପି କଟକରେ ସର୍ବାଧିକ 1133 ଆକ୍ରାନ୍ତ। ଦିନକରେ 32 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଆଜିଠୁ ଘରକୁ ଘର ବୁଲି କରୋନା ଯାଞ୍ଚ କରିବେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଭାରତରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 2,22,315 ନୂଆ ଆକ୍ରାନ୍ତ ଚିହ୍ନଟ। 4454 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସୁଧୁରୁଛି ସ୍ଥିତି।